ଇସ୍ତଫା ନ ଦେଇ ଦେଶ ଛାଡ଼ି ପଳାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ପୁରା ପରିବାର ସହ ମାଲଦ୍ୱୀପରେ ଗୋଟବାୟା ରାଜପକ୍ଷେ। କଲମ୍ବୋ ରାଜରାସ୍ତାରେ ଉତ୍ତ୍ୟକ୍ତ ଲୋକଙ୍କ ବିକ୍ଷୋଭ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ। ସ୍ଥିତି ଦେଖି ବିପୁଳ ସେନା ମୁତୟନ। ଜରୁରୀକାଳୀନ ପରିସ୍ଥିତି ଜାରି। ଲୁହା ବୁହା ଗ୍ୟାସ୍ ପ୍ରୟୋଗ। ଅଧା ଭାରତରେ ବର୍ଷା ବିଭୀଷିକା। ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଜଳ ପ୍ରଳୟ। ହଜାର ହଜାର ଲୋକେ ଜଳବନ୍ଦୀ। ଅହମ୍ମଦାବାଦ ଏବଂ ବଲସାଡ ସହର ଉବୁଡୁବୁ। ମୁମ୍ବାଇକୁ ଅରେଞ୍ଜ, ଛତିଶଗଡ଼ରେ ରେଡ୍ ଆଲର୍ଟ ଜାରି। ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ବୁଡ଼ିଲା ମୋଟୁ ଚିନ୍ତୁର ଜାତୀୟ ରାଜପଥ। ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ପାଣିପାଗ ବିଭାଗ କହିଲା, ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର, କାଲିଠୁ ପ୍ରବଳ ବର୍ଷିବ। କଟକ ତିଗିରିଆ ନୂଆପାଟଣାରେ ମହିଳାଙ୍କୁ ଏସିଡ୍ ମାଡ଼। ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର। ଘରୁ ବାହାରିବା ବେଳେ ଏସିଡ୍ ମାଡ଼ କରି ଦୁର୍ବୃତ୍ତ ଫେରାର। ପୋଲିସର ତଦନ୍ତ ଜାରି। ରାଜ୍ୟରେ କରୋନାର ଲମ୍ବ ଡିଆଁ। ଦିନକରେ 743 ନୂଆ ପଜିଟିଭ ଚିହ୍ନଟ। ସେପଟେ ଚତୁର୍ଥ ଲହରରେ ରାଜ୍ୟରେ ପ୍ରଥମ ଜୀବନ ନେଲା ମହାମାରୀ। ଭୁବନେଶ୍ୱରରେ 78 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ। ଖୋର୍ଦ୍ଧା, କଟକକୁ ନେଇ ବଢୁଛି ଚିନ୍ତା। ସେପଟେ ଦେଶରେ ଦିନକରେ 16,906 ପଜିଟିଭ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ବଢ଼ିଲା ଅଡୁଆ। ଅଭିଯୁକ୍ତଙ୍କଠାରୁ ଡ୍ରଗ୍ସ କିଣି ସୁଶାନ୍ତଙ୍କୁ ଯୋଗାଉଥିଲେ ରିୟା। 35 ଜଣଙ୍କ ନାଁରେ ଏନ୍ସିବିରେ ଚାର୍ଜସିଟ୍। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନକାଳରେ ସାର ଏବଂ ବିହନର ଅଭାବ ପ୍ରସଙ୍ଗ ଉଠାଇଲା କଂଗ୍ରେସ। ୟୁରିଆର କଳାବଜାରୀ ହେଉଥିବା ଅଭିଯୋଗ। କୃଷିମନ୍ତ୍ରୀଙ୍କ ଉତ୍ତର, ଚୁକ୍ତି ଅନୁସାରେ ସାର ଦେଉନି କେନ୍ଦ୍ର। ଏପର୍ଯ୍ୟନ୍ତ 85% ସାର ଯୋଗାଇ ଦିଆଯାଇଛି। କଳାବଜାରୀ ଅଭିଯୋଗକୁ ଖଣ୍ଡନ।
ହେଡଲାଇନ୍ସର।